Praise the Lord. Hallelujah. ଆମେ ଦେଖିବା କି ଆଜି ବାଇବେଲ କ'ଣ ପାଇଁ ସ୍ୱତନ୍ତ୍ର ଅଟେ। ଏ ପୃଥିବୀରେ ବାଇବେଲ କ'ଣ ପାଇଁ ସ୍ୱତନ୍ତ୍ର ଅଟେ ଯଦି ଆମେ ଦେଖିବା ନାହିଁ କି, ଆଉ ଏଇ ପବିତ୍ର ଶାସ୍ତ୍ର ଗୋଟେ ଏମିତିକିଆ ଶାସ୍ତ୍ର ଯାହାକି ଏମିତି କୌଣସି ଶାସ୍ତ୍ର ନାହିଁ ଦୁନିଆରେ ଯେଉଁ ଶାସ୍ତ୍ର କି ଏଇ ଶାସ୍ତ୍ର ବିରୁଦ୍ଧରେ ଉଠି ନାହିଁ। ପ୍ରତ୍ୟେକ ଧର୍ମଶାସ୍ତ୍ର ଯଦି ଆମେ ଦେଖିବା, ବାଇବେଲ ଏଇଠି ମଝିରେ ଅଛି। ଚତୁର୍ଦିଗରେ ଅନେକ ଶାସ୍ତ୍ର ଗୁଡ଼ାକ ଅଛି, ଭାଗବତ, ଗୀତା, ଋଗ୍ବେଦ, ଅଥର୍ବବେଦ, ତା ସହିତ କୋରାନ। ପ୍ରତ୍ୟେକ ଧର୍ମଶାସ୍ତ୍ର ଆଜି ପବିତ୍ର ଶାସ୍ତ୍ର ବିରୁଦ୍ଧରେ କ'ଣ ପାଇଁ ଠିଆ ହେଇଛି? କ'ଣ ପାଇଁ ଠିଆ ହେଇଛି? ଏବେ ପ୍ରତ୍ୟେକ ଧର୍ମର ଲୋକମାନେ, ସମଗ୍ର ବିଶ୍ୱର ଲୋକମାନେ ମଣ୍ଡଳୀ ବିରୁଦ୍ଧରେ ହେଉ, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ହେଉ, ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ହେଉ, ଆଜି ସବୁ ଲୋକ ତାଙ୍କୁ ଆଙ୍ଗୁଠି ଉଠାଉଛନ୍ତି, ହଁ କି ନାହିଁ? ଆଜି ଆମେ ଦେଖୁଛୁ ଦେଶ ଭିତରେ ଅନେକ ସମସ୍ୟା ଚାଲିଛି, ସ୍ଥାନେ ସ୍ଥାନେ ଚାଲିଛି, କିନ୍ତୁ କ'ଣ କେବେ ଏଇ ଧର୍ମଶାସ୍ତ୍ର କାହା ବିରୁଦ୍ଧରେ ଯାଇଛି କି ନାହିଁ? ଇଏ କାହା ବିରୁଦ୍ଧରେ ଯାଉନାହିଁ। ମାନେ ଯୀଶୁଖ୍ରୀଷ୍ଟ ପୃଥିବୀରେ ଜଣେ, ଯଦି ଯୀଶୁ ଜଣେ ଅଛନ୍ତି, ତାଙ୍କ ଚତୁର୍ଦିଗରେ ଯଦି ଚିନ୍ତା କରିବା, ଖାସ କରି ଭାରତର ଦେବାଦେବୀ ଉପରେ ଚିନ୍ତା କରିବା, କେତେ କୋଟି ଅଛନ୍ତି? 33 କୋଟି। 33 କୋଟି ଦେବାଦେବୀ ଭାରତରେ ଅଛନ୍ତି। ଓଡ଼ିଶାର ଜନସଂଖ୍ୟା କେତେ? ଓଡ଼ିଶାର ଜନସଂଖ୍ୟା ଏବେର ଅନୁସାରେ 4.5 କୋଟି। ମାନେ 4.5 କୋଟି ଓଡ଼ିଶାର ଜନସଂଖ୍ୟା, ମାନେ 5.5 କୋଟି ଧର, 5। ଯଦି 5 ହେଲେ କମ୍ ସେ କମ୍ କେତେଟା ଷ୍ଟେଟ୍ ହେଲେ ଯେତିକି ଗୋଟେ 5 ପଞ୍ଚା 25, 5 ଛକ 30, 5 ସତା 35, 7ଟା ଓଡ଼ିଶା ପରି 7ଟା ଷ୍ଟେଟ୍ର ଜନସଂଖ୍ୟା ଯେତିକି ଆମ ଭାରତବର୍ଷର ଦେବାଦେବୀର ସଂଖ୍ୟା ସେତିକି। ଆଉ ଏତେ ଲୋକ, ତାପରେ ଲୋକ ତ ସଂଖ୍ୟା ଛାଡ଼, ମଣିଷର ସଂଖ୍ୟା ବହୁତ, ତଥାପି ଜଣେ ପରମେଶ୍ୱର ଯୀଶୁଙ୍କ ବିରୁଦ୍ଧରେ କ'ଣ କରୁଛନ୍ତି? ଯୁଦ୍ଧ ଚାଲିଛି। ସମସ୍ତେ ତାକୁ ଆଙ୍ଗୁଠି ଉଠାଉଛନ୍ତି, ସମସ୍ତେ ତା ବିରୁଦ୍ଧରେ ଯାଉଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ କାହା ବିରୁଦ୍ଧରେ ଯାଉନାହାନ୍ତି। ତଥାପି ଯୀଶୁଙ୍କ ରାଜ୍ୟ କ'ଣ ହେଉଛି? ବିସ୍ତାର ହେଉଛି। ଯୀଶୁଙ୍କ ରାଜ୍ୟ ବଢ଼ି ବଢ଼ି ଚାଲିଛି। ଏ ଧର୍ମଶାସ୍ତ୍ର କାହା ବିରୁଦ୍ଧରେ ଯାଉନାହିଁ। ସବୁ ଶାସ୍ତ୍ର ୟାକୁ ଆଟାକ୍ କରୁଛନ୍ତି, ଆଟାକ୍ କରୁଛନ୍ତି, କିନ୍ତୁ ଇଏ ଯେମିତି ଅଛି ଆଜି ମଧ୍ୟ ସେମିତି ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ୟା ବିରୁଦ୍ଧରେ ଅନେକ ରାଜାମାନେ, ମହାରାଜାମାନେ ଉଠିଲେ, ଟ୍ରକ୍ ଟ୍ରକ୍ ବାଇବେଲ ଲୋକମାନେ ପୋଡ଼େଇଲେ, ବାଇବେଲ ସୋସାଇଟି ଗୁଡ଼ାକ ଯେଉଁ ଜାଗାରେ ବାଇବେଲ ମାନେ କାରଖାନା ଗୁଡ଼ାକ ଯେଉଁଟାକି ବାଇବେଲ ପ୍ରିଣ୍ଟ ହୁଏ, ସେମିତିକିଆ କାରଖାନା ଲୋକମାନେ ଜଳେଇଲେ, ପାଉଁଶ କଲେ, ୟାକୁ ନେଇକି ସମୁଦ୍ରରେ ଭସେଇ ଦେଲେ, ଟ୍ରକ୍ରେ ନେଇକି ସମୁଦ୍ରରେ ପକେଇ ଦେଲେ। କ'ଣ ଆଜି ଏଇ ଶାସ୍ତ୍ର ଲୋପ ପାଇଛି କି? Praise the Lord, hallelujah. କିଏ ସୁରକ୍ଷା ଦେଇଛନ୍ତି? ଏ ପର୍ଯ୍ୟନ୍ତ ପରମେଶ୍ୱର ଏହି ଶାସ୍ତ୍ରକୁ ତାଙ୍କୁ, ଯେହେତୁ ସେ ବାକ୍ୟ, ତାକୁ ସେ ସୁରକ୍ଷା ଦେଇ ଆଣିଛନ୍ତି। ଆଉ ଏ ପ୍ରତ୍ୟେକ ଲୋକମାନଙ୍କ ହାତରେ ଏହି ଶାସ୍ତ୍ର କ'ଣ ହେଇଛି? ପହଞ୍ଚି ସାରିଅଛି। ଯଦି ସେଇ ପରମେଶ୍ୱର ଏତେ ଯୀଶୁଙ୍କ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯଦି ଚିନ୍ତା କରିବା, କେତେ ରାଜା ମହାରାଜା ଉଠିଲେ, ଯିହୁଦୀ ଲୋକମାନଙ୍କୁ ହତ୍ୟା କରାଗଲା, ହିଟଲର ଜଣେ କେତେ ଲକ୍ଷ ଜୀବମାନଙ୍କୁ ବିନାଶ କଲେ, ହତ୍ୟା କଲେ, କେତେ ବାକ୍ୟକୁ ସେମାନେ କ'ଣ ସବୁ କଲେ ସେମାନେ, ତଥାପି ପରମେଶ୍ୱର ତାଙ୍କ ବାକ୍ୟକୁ ସୁରକ୍ଷା ଦେଇଛନ୍ତି। ଆଉ ଏବେ ଆମ ଘରେ ଘରେ ଆମ ହାତରେ ଏଇ ବାକ୍ୟ ପହଞ୍ଚି ସାରିଛି। ଏବେ ଏଇ ବାକ୍ୟକୁ କ'ଣ ପରମେଶ୍ୱର ତାଙ୍କ କାମ କରୁଛନ୍ତି, ତାଙ୍କ କାମ ସେ କରୁଛନ୍ତି। ସେ ସୁରକ୍ଷା ଦେଇ ସୁରକ୍ଷା ଦେଇ ଆଣିକି ପହଞ୍ଚାଇଲେ। ଯେତେବେଳେ ସେ ଆମ ହାତରେ ପହଞ୍ଚାଇଲେ, ଏବେ ଆମେ ଏଇ ବାକ୍ୟକୁ ସୁରକ୍ଷିତ ଭାବରେ ରଖିବା, ସୁରକ୍ଷା ଦେବା, ଏଇ ବାକ୍ୟକୁ ଯତ୍ନରେ ରଖିବା ଦାୟିତ୍ୱ ହେଉଛି ଆମମାନଙ୍କର। Praise the Lord.
ମୁଁ କହିବି ଏଇ ବାକ୍ୟ ଉପରେ ବାଇବେଲ କ'ଣ ପାଇଁ ସ୍ୱତନ୍ତ୍ର। ପୁନର୍ବାର ମୁଁ କହି ରଖିବି ଆପଣମାନଙ୍କୁ କି 7ଟି ପଏଣ୍ଟ। ନମ୍ବର 1 ହେଉଛି ବାଇବେଲ ଏକୀକରଣ ଆଶ୍ଚର୍ଯ୍ୟ। ଯଦିବା ଏଇ ପବିତ୍ର ଶାସ୍ତ୍ରରେ 66ଟି ପୁସ୍ତକ ରହିଛି, ତଥାପି ଗୋଟିଏ ତ୍ରାଣକର୍ତ୍ତାଙ୍କୁ ଦର୍ଶାଉଛି। ନମ୍ବର 1 କ'ଣ? ଏହା 66 ଗୋଟି ପୁସ୍ତକର ପୁସ୍ତକାଗାର, ତଥାପି ଗୋଟେ ମାତ୍ର ପୁସ୍ତକ, କାରଣ ଏହାର ଲେଖକ ଜଣେ, ଆଉ ସେ ପବିତ୍ର ଆତ୍ମା। ଏଥିରେ କୌଣସି ବିରୋଧୀ ମତ ନାହିଁ। 40 ଜଣ ଲେଖକ ଭିନ୍ନ ଭିନ୍ନ ଏସିଆ, ୟୁରୋପ, ଆଫ୍ରିକାରେ ଲେଖିଲେ, କିନ୍ତୁ ମୁଖ୍ୟ ବ୍ୟକ୍ତି କିଏ? ପବିତ୍ର ଆତ୍ମା। ଏଠି ଲେଖା ହେଇଛି ବାଇବେଲର ଦ୍ୱିତୀୟରେ ବାଇବେଲର ଆୟୁଷ ଆଶ୍ଚର୍ଯ୍ୟ। ଏ ପୃଥିବୀରେ ଯେତେ ବାଇବେଲ ରହିଛି, ଯେତେ ପୃଥିବୀରେ ସରି ଶାସ୍ତ୍ର, ଭିନ୍ନ ଭିନ୍ନ ଧର୍ମଶାସ୍ତ୍ର ରହିଛି, କୋରାନ, ଗୀତା, ଭାଗବତ, ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ ଇତ୍ୟାଦି ଇତ୍ୟାଦି, ସମସ୍ତଙ୍କ ଠାରୁ ବାଇବେଲ ହେଉଛି, ବାଇବେଲର ଆୟୁଷ ହେଉଛି ଅଧିକ ଅଧିକ। ଏହି ବାଇବେଲ ହଜାର ହଜାର ବର୍ଷ ୟାର ଆୟୁଷ ଆଜି ଅଟେ। ବାଇବେଲ ବିକ୍ରିର ଆଶ୍ଚର୍ଯ୍ୟ। ଏଇ ପୃଥିବୀରେ ହେଉ, ଆମ ଭାରତ ବର୍ଷରେ ହେଉ, ଯେତିକି ଭିନ୍ନ ଭିନ୍ନ ପୁସ୍ତକ ବିକ୍ରି ହେଉନାହିଁ, ଏଇ ବାଇବେଲ ତାଠୁ ଅଧିକ ବିକ୍ରି ହେଉଛି। ପ୍ରିଣ୍ଟିଂ ଚାଲିଛି, ବିକ୍ରି ହେଉଛି, ପ୍ରିଣ୍ଟିଂ ଚାଲିଛି, ବିକ୍ରି ହେଉଛି, ପ୍ରିଣ୍ଟିଂ ଚାଲିଛି, ବିକ୍ରି ହେଉଛି। ପଞ୍ଚମ ବିଷୟ, ବାଇବେଲ ଆଦୃତର ପ୍ରସାରର ଆଶ୍ଚର୍ଯ୍ୟ। ଏହା ଏକମାତ୍ର ପୁସ୍ତକ ଯାହା ସବୁ ଶ୍ରେଣୀର ସବୁ ବୟସର ଲୋକମାନେ ପାଠ କରନ୍ତି। ଏହାକୁ ସାଧୁମାନେ, ପିଲାମାନେ, ସମସ୍ତ ଦେଶ ଓ ଜାତି ପାଠ କରନ୍ତି। ଖାସ୍ ବିଷୟ କହିବି କି ଯାହାକୁ ଆମେ ଗୀତା ହେଉ, ଭାଗବତ ହେଉ, ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ, ସାମବେଦ କହୁଛୁ, ବେଦ ବିଷୟରେ ଆମେ ବେଦ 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 ହେଉଛୁ। କ'ଣ ଆଜି ଆପଣମାନେ ଆପଣଙ୍କ ଆଖିରେ ବେଦ କେବେ ଦେଖିଛନ୍ତି କି? ପଢ଼ିବା କଥା ତ ଦୂରର କଥା। କ'ଣ ଆପଣମାନେ ବେଦ କେତେ ଦେଖିଛନ୍ତି? ଆପଣ ଦେଖିନାହାନ୍ତି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବେଲ ଗୋଟେ ଏମିତିକା ଶାସ୍ତ୍ର, ଯାହାକି ଆଜି ଏଇ ପବିତ୍ର ଶାସ୍ତ୍ରକୁ ଜ୍ଞାନୀମାନେ ପଢ଼ୁଛନ୍ତି, ଡକ୍ଟରମାନେ ପଢ଼ୁଛନ୍ତି, ଇଞ୍ଜିନିୟରମାନେ ପଢ଼ୁଛନ୍ତି, ବୈଜ୍ଞାନିକମାନେ ପଢ଼ୁଛନ୍ତି, ଶିକ୍ଷିତ ଲୋକ ପଢ଼ୁଛନ୍ତି, ଅଶିକ୍ଷିତ ଲୋକ ପଢ଼ୁଛନ୍ତି, ମୂର୍ଖ ଲୋକ ପଢ଼ୁଛନ୍ତି, ପଣ୍ଡିତ ଲୋକ ପଢ଼ୁଛନ୍ତି, ଗୋଟେ ସାନ ସଣ୍ଡେ ସ୍କୁଲ ପିଲା ପଢ଼ୁଛି, ଗୋଟେ ବହୁତ ବଡ଼ ଜ୍ଞାନୀ ମଧ୍ୟ ପଢ଼ୁଛି। ସମସ୍ତଙ୍କର ଏଇଟା ଆଦୃତ। ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଏଇ ବାଇବେଲକୁ ପଢ଼ୁଛନ୍ତି ଆଜି। ଆଉ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଏଇ ବାଇବେଲ ପହଞ୍ଚି ଯାଇଛି। ତାହା ହେଉଛି ଏକ ଆଶ୍ଚର୍ଯ୍ୟ। ବାଇବେଲ ଭାଷାର ଆଶ୍ଚର୍ଯ୍ୟ। ଏହାର ଅଧିକାଂଶ ଭାଗ ଅଶିକ୍ଷିତ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ, ତଥାପି ଏହା ସାହିତ୍ୟର ସର୍ବଶ୍ରେଷ୍ଠ ଗ୍ରନ୍ଥ ରୂପେ ବିବେଚିତ। ଯଦିବା ଏଇ ବାଇବେଲ ଅନେକ ସମୟରେ ଅଶିକ୍ଷିତ ଲୋକ ଲେଖିଲେ, ତଥାପି କ'ଣ ନା ତଥାପି ଏଇ ବାଇବେଲକୁ କେଉଁମାନେ ଲେଖିଛନ୍ତି? ଜ୍ଞାନୀମାନେ, ମୂର୍ଖମାନେ, ପଣ୍ଡିତମାନେ, ବୁଢ଼ା ଲୋକମାନେ, ଯୁବା ଯୁବତୀ, ଏଷ୍ଟର ରାଣୀ, ଏ ପ୍ରକାର ଦାନିଏଲ ମହାଜ୍ଞାନୀ, ମୋଶା ମହାଜ୍ଞାନୀ, ଏଷ୍ଟର, ରୁତ, ସ୍ତ୍ରୀ ଲୋକମାନେ, ସବୁ ଶ୍ରେଣୀର ଲୋକମାନେ, କେଉଟମାନେ ଲେଖିଲେ। ତଥାପି ତାହା ଯେଉଁ ଭାଷା ଲେଖାଯାଇଛି ତାହା ଏକ ସାହିତ୍ୟିକ ଭାଷା ଅଟେ। ଆଜିର ଜ୍ଞାନୀମାନେ ତାହାକୁ ବୁଝିବା ବହୁତ କଷ୍ଟକର ଅଟେ। ପଣ୍ଡିତମାନେ ଲେଖିଲେ, ମୂର୍ଖମାନେ ଲେଖିଲେ, ଶିକ୍ଷିତମାନେ ଲେଖିଲେ, ଅଶିକ୍ଷିତ ଲୋକମାନେ ଲେଖିଲେ, ରାଜାମାନେ ଲେଖିଲେ, ଭବିଷ୍ୟତ ବକ୍ତାମାନେ ଲେଖିଲେ, ତଥାପି ଆଜିର ଜ୍ଞାନୀମାନେ ତାକୁ ବୁଝିବା ବହୁତ କଷ୍ଟ। ସପ୍ତମ ବିଷୟ କହିବି କି ବାଇବେଲର ସଂରକ୍ଷଣର ଆଶ୍ଚର୍ଯ୍ୟ। ଏହା ସର୍ବାଧିକ ଘୃଣାର ପୁସ୍ତକ ହୋଇଛି। ସମୟ, ଶାସକ, ରାଜାମାନେ ଏହାର ଦଗ୍ଧ ଓ ଲୁପ୍ତ କରିବାକୁ କ'ଣ କଲେ ଆଉ କରିଛନ୍ତି, ତଥାପି ଈଶ୍ୱର ଆଜି ଆମମାନଙ୍କ ନିମନ୍ତେ ଏହା ସୁରକ୍ଷିତ ରଖିଅଛନ୍ତି। ଆଜି ପ୍ରାୟ ପ୍ରତ୍ୟେକ ଗୃହରେ ବାଇବେଲ ମିଳିପାରେ। ସଂରକ୍ଷଣ ହଜାର ହଜାର ବର୍ଷ ପୂର୍ବେ ଏହି ବାଇବେଲକୁ ଆଜି ପର୍ଯ୍ୟନ୍ତ ୟା ବିରୁଦ୍ଧରେ
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.